ଆଜିର ଏଇ ବିଜ୍ଞାନ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା? ଷଷ୍ଠ ଅଧ୍ୟାୟ, ତାପ ଓ ତାପ ସଞ୍ଚରଣ। ତାହେଲେ ଆମେ ତାପ ବିଷୟରେ ଜାଣିବା ଏବେ। ଆମେ ଗରମ ଥଣ୍ଡା ଅନୁଭବ କରିପାରୁ। ଗ୍ରୀଷ୍ମ ଋତୁରେ ଅଧିକ ଗରମ ଲାଗେ, ଶୀତ ଦିନ ଅଧିକ ଥଣ୍ଡା ହୁଏ। ଚାହାରେ ଆଙ୍ଗୁଠି ବୁଡ଼ାଇଲେ ଗରମ ଲାଗେ ଆଉ ବରଫକୁ ଛୁଇଁଲେ ଥଣ୍ଡା ଲାଗେ। ଗରମ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ ହୋଇନପାରେ। ତେଣୁ ପଦାର୍ଥରେ ଥିବା ଅଣୁଗୁଡ଼ିକ ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ଣତା ବଢ଼େ, ଆଉ ଅଣୁଗୁଡ଼ିକର ଗତି କମିଲେ ପଦାର୍ଥର ଉଷ୍ଣତା କମେ। ତାପରେ ଆମେ କ'ଣ ପଢ଼ିବା? ତାପମାତ୍ରା। ତାପମାତ୍ରା କ'ଣ ନା, ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ସଠିକ୍ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ସେଥିପାଇଁ ଆମେ କ'ଣ କରୁଛୁ ନା, ତାପମାନ ଯନ୍ତ୍ର ବା ଥର୍ମୋମିଟର ସାହାଯ୍ୟରେ ତାପମାତ୍ରା ମପାଯାଏ। ତେବେ ଦେଖ, ଆମେ ବିଭିନ୍ନ ପ୍ରକାର ଥର୍ମୋମିଟର ଦେଖିଛୁ। ଦେଖ, ଏଇ ଥର୍ମୋମିଟର ଗୁଡ଼ିକ, ଏଇଥିରେ ଆମେ ଜ୍ୱର ମାପୁ। ତାହେଲେ ଏଇ ଥର୍ମୋମିଟର ଗୁଡ଼ିକ ଦେଖିବା। ଏହି ଥର୍ମୋମିଟରକୁ ଡାକ୍ତରମାନେ ଜ୍ୱର ରୋଗୀର କାଖ ତଳେ, ଜିଭ ତଳେ ତାପମାନ ଯନ୍ତ୍ର ବା ଥର୍ମୋମିଟର ରଖି ଜ୍ୱରର ତାପମାତ୍ରା ମାପନ୍ତି। ଏଥିରେ ରୋଗୀର ତାପୀୟ ଅବସ୍ଥା ଜାଣିପାରନ୍ତି। ଦେଖିବା କେମିତି ଡାକ୍ତରମାନେ ଜ୍ୱର ଟେଷ୍ଟ କରନ୍ତି। ଦେଖ, ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥାକୁ ସୂଚାଇଥାଏ। ତାହେଲେ ଏବେ ଆମେ କ'ଣ ଜାଣିବା ନା, ଥର୍ମୋମିଟରର ଗଠନ ଆଉ ପ୍ରଣାଳୀ। ଥର୍ମୋମିଟରର ଗଠନ କେମିତି ନା, ଥର୍ମୋମିଟରର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର। ଏହା ଗୋଟିଏ ସରୁ ଏବଂ ଏକ ସମାନ କାଚ ନଳୀ ଅଟେ। ଏହା ଯେଉଁ ପ୍ରାନ୍ତଟି ପତଳା ଓ ଚକଚକ କରୁଥାଏ, ତାହାକୁ କ'ଣ କୁହାଯାଏ ନା, ବଲ୍ବ କୁହାଯାଏ। କାଚ ନଳୀର ଅବଶିଷ୍ଟ ଅଂଶ ଏକ କୌଶିକ କାଚ ନଳୀ ଅଟେ। ଏହି କୌଶିକ ନଳୀର ଦୁଇଟି ସ୍କେଲ୍ ଅଛି। ଗୋଟିଏ ସ୍କେଲ୍ ହେଲା ଫାରେନହାଇଟ୍ ସ୍କେଲ୍, ଆଉ ଗୋଟିଏ ସ୍କେଲ୍ ହେଲା ସେଲସିୟସ୍ ସ୍କେଲ୍। ଯେଉଁ ସେଲସିୟସ୍ ସ୍କେଲ୍ର ତା'ର ମାପାଙ୍କ କେତେ ନା, 35 ଓ 42 ଅଟେ। ଆଉ ଫାରେନହାଇଟ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ କେତେ? 94 ଓ 108 ଅଟେ। ତେଣୁ ଥର୍ମୋମିଟର ପ୍ରାନ୍ତରେ ଥିବା ବଲ୍ବ ପାରଦରେ ପୂର୍ଣ୍ଣ ଅଟେ। ଏବେ ଜାଣିବା ତାପମାନ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ। 1992 ମସିହାରେ ଇଟାଲୀୟ ବୈଜ୍ଞାନିକ ଗାଲିଲିଓ ପ୍ରଥମେ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ। 1955ରେ ବର୍ତ୍ତମାନ ବ୍ୟବହୃତ ହେଉଥିବା ମାନଯନ୍ତ୍ର ତିଆରି ହୋଇଥିଲା। ପ୍ରଥମେ ତାପମାନ ଯନ୍ତ୍ରରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାହେଉଥିଲା। ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାଗଲା। ତାହେଲେ ଆଜି ଆମେ ଥର୍ମୋମିଟର ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।